ତେବେ ପପୁ ପମ୍ପମ୍ଙ୍କ ବିବାଦୀୟ ଫିଲ୍ମ ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ ନେଇ ଚାରିଆଡ଼ୁ ବିବାଦ ପରେ ପ୍ରଯୋଜନା ସଂସ୍ଥା ଓ ଅଭିନେତାଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇଛନ୍ତି ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ଆଉ ଏହାପରେ ମହିଳା ଆଥଲିଟ୍ ଦୁତି ଚାନ୍ଦ ମଧ୍ୟ ଦେଇଛନ୍ତି ପପୁଙ୍କ ବିରୋଧରେ ବଡ଼ ବୟାନ। ତେବେ ଦୁତି ଚାନ୍ଦ ପପୁଙ୍କୁ ନେଇ କ'ଣ କହିଲେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆଉ ଏଭଳି ଶସ୍ତା ପୋଷ୍ଟର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପପୁଙ୍କୁ ତୀବ୍ର ବିରୋଧ କରୁଛନ୍ତି ଓଡ଼ିଆ ଆଥଲିଟ୍ ଦୁତି ଚାନ୍ଦ। ଆଉ ଦୁତି ଚାନ୍ଦ ଏହା ନେଇ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଦୁତି ଚାନ୍ଦ ଏ ନେଇ କ'ଣ କହିଲେ।
ଏବେ ଯେଉଁ ନୂଆ ମୁଭିଟି ରିଲିଜ୍ ହେବାକୁ ଯାଉଛି ଗଣେଶ ପୂଜା, ଯେଉଁ ମିଷ୍ଟର କହ୍ନେୟା କରିକି, ଯେଉଁଥିରେ ପପୁ ଭାଇ ହିରୋ ଅଛନ୍ତି। ଆଉ ସେ ପୋଷ୍ଟର ଏବେ ଆପଣ ଦେଖିଥିବେ, ସାତ ଜଣ ମହିଳା ଆଣ୍ଠେଇକି ବସିଛନ୍ତି ଆଉ ପପୁ ଭାଇ ତାକୁ ପଛରୁ ଲଗାମ ଧରିଲା ଭଳିଆ ରସିରେ ବାନ୍ଧିକି ଧରିଛନ୍ତି। ଏହା ଦ୍ୱାରା ସୂଚେଇ ଦେଉଛି ଯେ ନାରୀମାନେ ଏବେ ବି ଅବହେଳା, ଦୁର୍ବଳା, ଯେଉଁମାନେ ପୁରୁଷଙ୍କ ଅଣ୍ଡରରେ ଅଛନ୍ତି। ତ ଏଇ ତ ପୋଷ୍ଟର ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେଥିପାଇଁ ଆର ପ୍ରତିରୋଧ କଲି, ବିରୋଧ କଲି। ଆଉ ଯେଉଁ ନିର୍ଦ୍ଦେଶକ, ଡାଇରେକ୍ଟର, ପ୍ରଡ୍ୟୁସର ମାନେ ୟାକୁ କରିଛନ୍ତି, ସେମାନେ ଟିକେ ଭାବିବା କଥା ଯେ ନାରୀ ଆଉ ଯେ ଅବହେଳା ନୁହେଁ କି ଦୁର୍ବଳା ନୁହେଁ। ନାରୀ ସବୁ କ୍ଷେତ୍ରରେ ଶକ୍ତିଶାଳୀ। ଏବେ ନାରୀ ନିଜସ୍ୱ ସବୁକିଛି କରିପାରୁଛି। ତ ତା ବଦଳରେ ପୁରୁଷମାନେ ତାକୁ କାହାକୁ ଲଗାମ ରଖିନାହାନ୍ତି। ତ ଏଇଟା ବହୁତ ନାରୀ ଜାତିକୁ ଅସମ୍ମାନ ହେଇଛି। ସେଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିଥିଲି। ତ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ମୁଁ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି କି ଆ ଉପରେ ସମସ୍ତେ ଆନ୍ଦୋଳନ କରନ୍ତୁ। ଆଉ ସେଇ ଯେଉଁ ସିଦ୍ଧାର୍ଥ ପ୍ରଡକ୍ସନକୁ ମୁଁ ଅନୁରୋଧ କରିବି, ଏ ପୋଷ୍ଟରଟି ହଟାଇ ଦିଅନ୍ତୁ। ଆଉ ବିଶେଷ କରି ଓଡ଼ିଆ ଏଥିରେ ବହୁତ ଅସମ୍ମାନ ହେଉଛି, ନାରୀ ଜାତିକୁ ଅସମ୍ମାନ କରାହେଉଛି ଆଉ ବହୁତ ଦୁଃଖ।